ପ୍ରେଜ୍ ଲର୍ଡ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ଆମ ସାଥିରେ ମୁଖାମୁଖିରେ କଥାବାର୍ତ୍ତା ହେଉଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଯିବା ପୂର୍ବରୁ ଆମ ବାଇବୁଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବୁଲ ଖୋଲନ୍ତୁ। ପୁସ୍ତକ ଆଣିଥିବା ଲୋକମାନେ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତି କହିବା ପାଇଁ ସଦାପ୍ରଭୁ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜିର ପ୍ରସଙ୍ଗ ଭୟ କର ନାହିଁ। ପ୍ରସଙ୍ଗଟି ହେଉଛି ଭୟ କର ନାହିଁ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ଏଇ ଜାଗାରେ କହୁଛନ୍ତି ଭୟ କର ନାହିଁ, କାରଣ ଅନେକ ଲୋକମାନେ ଭୟ କରୁଛନ୍ତି, ଅନେକ ଲୋକମାନେ ଭୟରେ ବଞ୍ଚୁଛନ୍ତି। ଛାଇ ବେଲେ ଭୟ କରୁଛନ୍ତି, ଅନ୍ଧାର ହେଲେ ଭୟ କରୁଛନ୍ତି, ଲୋକମାନଙ୍କୁ ଦେଖିଲେ ଭୟ କରୁଛନ୍ତି। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର କହୁଛନ୍ତି ଭୟ କର ନାହିଁ। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଦ୍ୱିତୀୟ ବିବରଣ 31 ଅଧ୍ୟାୟ 6 ପଦ ପଢ଼ିବା। ଦ୍ୱିତୀୟ ବିବରଣ 31 ଅଧ୍ୟାୟ 6 ପଦ। ବଳବାନ ଓ ସାହସିକ ହୁଅ, ଭୟ କର ନାହିଁ, କିଅବା ସେମାନଙ୍କ ସକାଶୁ ତ୍ରାସଯୁକ୍ତ ହୁଅ ନାହିଁ, କାରଣ ସଦାପ୍ରଭୁ ତୁମ ପରମେଶ୍ୱର ସେ ଆପେ ତୁମ ସଙ୍ଗେ ଗମନ କରିଛନ୍ତି। ସେ ତୁମ ପ୍ରତି ନିସ୍ତର ହେବେ ନାହିଁ, କିଅବା ସେ ତୁମକୁ ତ୍ୟାଗ କରିବେ ନାହିଁ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ପ୍ରେମନା ପ୍ରଭୁଙ୍କ ବାକ୍ୟ କହୁଛି, ପୁଣି ସଦା କହୁଛନ୍ତି ସାହସ ବଳବାନ ହୁଅ। ହାଲେଲୁୟା। ସାହସ ବଳବାନ ଧୈର୍ଯ୍ୟ ଧର ବୋଲିକି ସଦାପ୍ରଭୁ ପରମେଶ୍ୱର ଜାଗାରେ କହୁଛନ୍ତି, ତୁମେ ଭୟ କର ନାହିଁ, ସାହସ ଧର, ବଳବାନ ହୁଅ, ଧୈର୍ଯ୍ୟ ଧର, ମୁଁ ତୁମ ସାଥିରେ ଅଛି ବୋଲିକି ସଦାପ୍ରଭୁ ପରମେଶ୍ୱର ଏଇ ଜାଗାରେ କହୁଛନ୍ତି। ହାଲେଲୁୟା। ଆଜି ଅନେକ ଲୋକମାନଙ୍କ ପାଖରେ ଧୈର୍ଯ୍ୟ ନାହିଁ, ଅନେକ ଲୋକମାନଙ୍କ ପାଖରେ ବଳବାନ ନାହିଁ, ଅନେକ ଲୋକମାନଙ୍କ ପାଖରେ ସାହସ ନାହିଁ। ସଦାପ୍ରଭୁ ତୁମ ପାଖରେ ମଧ୍ୟ ରହିଲେ ତୁମେ ଭୟ କରୁଛନ୍ତି। ପ୍ରାର୍ଥନା କରୁଛନ୍ତି ବ୍ୟକ୍ତି ମଧ୍ୟ ଭୟ କରୁଛନ୍ତି। ଚର୍ଚ୍ଚିକି ପ୍ରତିଦିନ କ୍ରମରେ ଯାଉଛନ୍ତି, ସେମାନେ ମଧ୍ୟ ଭୟ କରୁଛନ୍ତି। ପ୍ରିୟମନା ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ଶୁଭ ସକାଳ ସମୟରେ କହୁଛନ୍ତି ତୁମେ ସାହସ ଧୈର୍ଯ୍ୟ ଦଳ ବଳବାନ ହୁଅ, ମୁଁ ତୁମ ସଙ୍ଗରେ ଅଛି। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, କ'ଣ କହୁଛନ୍ତି? ସେ ତୁମେ ସଙ୍ଗେ ଗମନ କରୁଛନ୍ତି। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ। ଇସ୍ରାଏଲ ଲୋକମାନେ ମିଶ୍ର ଦେଶରୁ ବାହାରକୁ ବାହାର କରି ଆଣିବା ସମୟରେ ଇସ୍ରାଏଲ ଲୋକମାନେ ଭୟ କରୁଛନ୍ତି। ପ୍ରଭୁ ତୁମ ଆଗରେ ଚାଲି, ଇସ୍ରାଏଲ ଲୋକମାନଙ୍କ ଆଗ ପକ୍ଷରେ ଚାଲିଲା ସମୟରେ ମଧ୍ୟ ଇସ୍ରାଏଲ ଲୋକମାନେ, ମିଶ୍ର ଦେଶର ଲୋକମାନେ, ଶତ୍ରୁ ସୈନ୍ୟମାନେ ଆମମାନଙ୍କୁ ବାଢ଼େଇବେ, ମାରିବେ, ଅତ୍ୟାଚାର କରିବେ ବୋଲିକି ତାଙ୍କେ ଭୟ କରୁଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର କହୁଛି ତୁମେମାନେ ବଳବାନ ହୁଅ, ଧୈର୍ଯ୍ୟ ସାହସ ଧର, ମୁଁ ତୁମ ସଂଘରେ ମୁଁ ଗମନାଗମନୀ କରୁଛି। ହାଲେଲୁୟା। କିଅବା ସେ ତୁମକୁ ତ୍ୟାଗ କରିବେ ନାହିଁ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ତୁମମାନଙ୍କ ଜୀବନରେ ଗୋଟେ ଶତ୍ରୁ ହାତରୁ ତୁମମାନଙ୍କୁ ଛଡ଼େଇକି ଆଣିଛନ୍ତି ବେଲେ ତୁମମାନଙ୍କୁ ପରିତ୍ୟାଗ କରିବାକୁ ଆଣିନାହାନ୍ତି। ଇସ୍ରାଏଲ ଲୋକମାନଙ୍କୁ ମିଶ୍ର ଦେଶରୁ ବାହାରକୁ ଆଣିଛନ୍ତି, କେବଳ ତାଙ୍କମାନଙ୍କୁ ପରିତ୍ୟାଗ କରିବାକୁ ନାହିଁ, କେବଳ ତାଙ୍କମାନଙ୍କୁ ସାହସ କରିବାକୁ, ହେଲ୍ପ କରିବାକୁ ପରମେଶ୍ୱର ସେମାନଙ୍କୁ ମିଶ୍ର ଦେଶରୁ ବାହାର କରିକି ଆଣିଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଯେଉଁ ଜାଗାରେ ଥିଲା ସମୟ ମଧ୍ୟ, ଯେଉଁ ସ୍ଥିତିରେ ଥିଲା ପରେ ମଧ୍ୟ ସଦାପ୍ରଭୁ ପରମେଶ୍ୱର ସେଇ ପାପରୁ ତୁମମାନଙ୍କୁ ଉଦ୍ଧାର କରି ଆଣିଛନ୍ତି। ତୁମକୁ ପରିତ୍ୟାଗ କରିବାକୁ ନାହିଁ, ତୁମକୁ ଛାଡ଼ିବାକୁ ନାହିଁ। ହାଲେଲୁୟା। ତୁମମାନଙ୍କୁ ସାଥିରେ ଗମନାଗମନୀ କରିବା ପାଇଁ ବୋଲିକି ସଦାପ୍ରଭୁ ପରମେଶ୍ୱର ଆପଣମାନଙ୍କୁ ସାହାଯ୍ୟ କରିଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଦି ପୁସ୍ତକ 46 ଅଧ୍ୟାୟ, ଆଦି ପୁସ୍ତକ 46 ଅଧ୍ୟାୟ 1ରୁ ଧରିକି 4 ପଦ ପଢ଼ିବା। ଅନନ୍ତର ଇସ୍ରାଏଲ ଆପଣା ସର୍ବସ୍ୱ ଘେନି ଯାତ୍ରା କଲେ, ପୁଣି ବେରସବାରେ ଉତୁରି ସେଠାରେ ଆପଣା ପିତା ଇସାକଙ୍କର ପରମେଶ୍ୱର ଉଦ୍ଦେଶ୍ୟରେ ବଳିଦାନ କଲେ।
ତାଇରେ ପରମେଶ୍ୱର ଇସ୍ରାଏଲକୁ ରାତିରେ ଦର୍ଶନ ଦେଇ କହିଲେ, ହେ ଯାକବ, ହେ ଯାକବ। ତାଇରେ ସେ ଉତ୍ତର ଦେଲେ, ଦେଖନ୍ତୁ, ମୁଁ ଉପସ୍ଥିତ ଅଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କୁ ଉଦ୍ଦେଶ୍ୟରେ ବଳିଦାନ କରେ, ତାର ଅର୍ଥ ହେଉଛି ବଳିଦାନ ଅର୍ଥ ପ୍ରାର୍ଥନା। ପ୍ରାର୍ଥନା କରିବା ସମୟରେ ତାଇରେ ପରମେଶ୍ୱର ଇସ୍ରାଏଲକୁ ରାତିରେ ଦର୍ଶନ ଦେଇ କହୁଛନ୍ତି, ଯାକବ, ଯାକବ। ତାଇରେ ଉତ୍ତର ଦେଲେ, କହିଲେ, ମୁଁ ଉପସ୍ଥିତ ଅଛି। ସେତେବେଳେ ସେ କହିଲେ, ଆମେ ପରମେଶ୍ୱର, ତୁମର ପିତର ପରମେଶ୍ୱର, ତୁମେ ମିଶରକୁ ଯିବା ପାଇଁ ଭୟ କର ନାହିଁ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ଯାକବକୁ କହୁଛନ୍ତି, ମିଶ୍ର ଦେଶର ଯିବା ପାଇଁ ଭୟ କର ନାହିଁ, ଯେହେତୁ ଆମ୍ଭେ ସେଠାରେ ତୁମକୁ ଏକ ବୃହତ ଗୋଷ୍ଠୀ କରିବା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯାକବକୁ ମିଶ୍ର ଦେଶକୁ ଯିବାକୁ ଭୟ କର ନାହିଁ ବୋଲି କହୁଛନ୍ତି ପ୍ରଭୁ। ଯେହେତୁ ସେଠାରେ ଯାକବଙ୍କୁ କ'ଣ କରୁଛନ୍ତି, ତୁମକୁ ଏକ ବୃହତ ଗୋଷ୍ଠୀ କରିବାକୁ ବୋଲି ପ୍ରଭୁ ବନ୍ଧନା କରିଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯାକବଙ୍କ ସାଥିରେ ସଦାପ୍ରଭୁ ପରମେଶ୍ୱର ଯେପରି ଭୟ କର ନାହିଁ ନାମ ଧରିକି ଡାକୁଛନ୍ତି, ଯାକବ, ଯାକବ, ଆଜି ସକାଳ ସମୟରେ ତୁମମାନଙ୍କ ସାଥିରେ ମଧ୍ୟ ପ୍ରଭୁ ଡାକୁଛନ୍ତି, ହେ ଯାକବ, ଭୟ କର ନାହିଁ, ମୁଁ ତୁମମାନଙ୍କ ସାଥିରେ ଅଛି। ମୁଁ ତୁମକୁ ଯେଉଁ ପ୍ରାନ୍ତକୁ ବଟାଉଛି, ସେଇ ପ୍ରାନ୍ତରେ ଉପସ୍ଥିତ ହୁଅ, ତୁମର ନାମରେ ମୁଁ ଗୋଟେ ଉତ୍ତମ କାର୍ଯ୍ୟ କରିବି କି ସଦାପ୍ରଭୁ ପରମେଶ୍ୱର ଜଗିଛନ୍ତି। ଭାଇ ଓ ଭଉଣୀମାନେ, ହାଲେଲୁୟା। ଯାକବଙ୍କୁ କୋଉ ସମୟରେ ସଦାପ୍ରଭୁ ମିଶ୍ର ଦେଶକୁ ଯିବାକୁ ଅନୁମତି ଦେଲେ ବେଲେ ଯାକବ ପ୍ରଭୁଙ୍କ ସନ୍ନିଧିରେ ବଳି ଅର୍ପଣ କରିଛନ୍ତି। ତାର ଅର୍ଥ ହେଉଛି ପ୍ରେମନା ପ୍ରଭୁଙ୍କ ଯାକବ ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରିଛନ୍ତି। ନିତ୍ୟ ପ୍ରାର୍ଥନା କରିଥିବା ଯୋଗୁଁ ଯାକବଙ୍କର ପ୍ରାର୍ଥନା ସଦାପ୍ରଭୁ ପରମେଶ୍ୱର ଶୁଣିଛନ୍ତି। ମିଶ୍ର ଦେଶକୁ ଯିବା ପାଇଁ ବୋଲିକି ପରମେଶ୍ୱରଙ୍କ ନିକଟ ଠାରୁ ତାଙ୍କୁ ଅନୁମତି ଆଇଛି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁଙ୍କୁ ତୁମେ ପ୍ରାର୍ଥନା କର, ଭୟ କର। ଆଜି ଲୋକମାନଙ୍କୁ ଭୟ କଲେ ତୁମକୁ କିଛି ଲାଭ ହେବ ନାହିଁ। ସଂସାରକୁ ଭୟ କଲେ ତୁମକୁ କିଛି ଲାଭ ହେବ ନାହିଁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ସଂସାରକୁ ପାପମାନଙ୍କୁ ଯେଉଁମାନେ ଭୟ କରୁଛନ୍ତି, ସେମାନଙ୍କୁ କ୍ଷତି ହେଉଛି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଦୟଚେସି ମୁଁ ବାକ୍ୟ ସମାପ୍ତ କରିବାକୁ ଚାହୁଁଛି। ପ୍ରଭୁଙ୍କର ବାକ୍ୟ ଉପରେ ଧ୍ୟାନ ଦିଅନ୍ତୁ, ପ୍ରଭୁଙ୍କର ବାକ୍ୟ ଉପରେ ଶ୍ରଦ୍ଧା ରଖନ୍ତୁ। ଯାକବକୁ ସଦାପ୍ରଭୁ ପରମେଶ୍ୱର ସାହାଯ୍ୟ କରିଲା ପରି ଆପଣମାନଙ୍କୁ ମଧ୍ୟ ସଦାପ୍ରଭୁ ପରମେଶ୍ୱର ସାହାଯ୍ୟ କରିବାକୁ ଚାହୁଁଛନ୍ତି। ହାଲେଲୁୟା। ପ୍ରାର୍ଥନା କରିବା, ଆଖି ବୁଜନ୍ତୁ। ହେ ପ୍ରିୟମନା ପିତା ପରମେଶ୍ୱର, ରାଜାମାନଙ୍କ ରାଜା, ଯାକବର ପରମେଶ୍ୱର, ଯାକବକୁ ଯେଉଁ ବିଷୟ ତୁମେ ସାହାଯ୍ୟ କରିଛ, ଯାକବକୁ ମିଶ୍ର ଦେଶକୁ ଯିବା ପାଇଁ ତୁମେ ସାହସ, ଧୈର୍ଯ୍ୟ, ବଳବାନ ଦେଇଛ, ସେପରି ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କୁ ସାହସ, ବଳବାନ, ଧୈର୍ଯ୍ୟ ଦିଅନ୍ତୁ, ମଙ୍ଗଳ ଆଶୀର୍ବାଦ କରନ୍ତୁ। ଆମେନ୍। ଆସୁଥିବା ପ୍ରତ୍ୟେକ ଲୋକମାନେ ସଦାପ୍ରଭୁଙ୍କ ନାମରେ ପ୍ରେଜ୍ ଲର୍ଡ। ହାଲେଲୁୟା।